ମୋର 20 ବର୍ଷର ଚାକର ରାମୁ ସବୁବେଳେ ମୋତେ ଅନୁସରଣ କରୁଥିଲା। ମୁଁ ତାକୁ ଛୋଟ ପିଲା ଭାବି ଅବମାନନା କରୁଥିଲି। କିନ୍ତୁ ଦିନେ ସେ ମୋତେ କହିଲା, "ମ୍ୟାଡାମ, ମୋତେ ଛୋଟ ବୋଲି ଭାବିବାରେ ଭୁଲ କରନ୍ତୁ ନାହିଁ।" ସେଦିନ ରାତିରେ ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେହି ରାତିରେ ରାମୁ ଜଣେ 20 ବର୍ଷର ବାଳକ ପରି ନୁହଁ, ବରଂ 30 ବର୍ଷ ବୟସ୍କ ବ୍ୟକ୍ତି ପରି ମୋ ସହ ସେସବୁ କଲା। ନମସ୍କାର ବନ୍ଧୁଗଣ, ଆଜିର ଅନ୍ୟ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଯେବେଠୁ ରାମୁ ମୋ ପାଖରେ ଶୋଇବା ଆରମ୍ଭ କଲା, ମୋ ଦେହରେ ପରିବର୍ତ୍ତନ ଆସିବାକୁ ଲାଗିଲା। ମୁଁ ଭାବିଥିଲି ରାମୁ ଛୋଟ ଅଛି ଏବଂ ସେ କିଛି ବୁଝିପାରୁନାହିଁ। କିନ୍ତୁ ଧୀରେ ଧୀରେ ମୁଁ ତା'ର ପ୍ରକୃତ ରଙ୍ଗ ଦେଖିବା ଆରମ୍ଭ କଲି। ମୁଁ କଦାପି କଳ୍ପନା କରିନଥିଲି ଯେ ଜଣେ 20 ବର୍ଷର ପୁଅ ମୋ ପରି 40 ବର୍ଷ ବୟସ୍କା ମହିଳାଙ୍କୁ ଏତେ ଆନନ୍ଦ ଦେଇପାରିବ। ରାମୁ 20 ବର୍ଷ ବୟସରେ ହୋଇଥିଲା। ମୁଁ ତାକୁ ଗାଁରୁ କାମ ପାଇଁ ମୋ ଘରକୁ ଆଣିଥିଲି। ମୋ ଘରେ କେବଳ ମୁଁ ଏବଂ ମୋର 1 ବର୍ଷର ପୁଅ ଥିଲା। ଯେତେବେଳେ ମୁଁ କାମ କରିବାକୁ ଯାଉଥିଲି, ରାମୁ ମୋ ପିଲାର ଯତ୍ନ ନେଉଥିଲା ଏବଂ ସେ ମୋ ଘରେ ହିଁ ରହୁଥିଲା। ମୁଁ ବିନା ବିବାହରେ ମା ହୋଇଯାଇଥିଲି। ମୋ ପ୍ରେମିକ ମୋତେ ବିବାହ କରିବାର ଛଳନା କରି ମୋ ସହିତ ପ୍ରେମ ଖେଳ ଖେଳିଥିଲା। ଯେତେବେଳେ ମୁଁ ଗର୍ଭବତୀ ହେଲି, ମୁଁ ତାଙ୍କ ଘରକୁ ଗଲି ଏବଂ ସେଠାରେ ଦେଖିଲି ଯେ ସେ ବିବାହ କରୁଛନ୍ତି। ସେ ମୋ ସହ ପ୍ରେମର ଛଳନା କରି ଅନ୍ୟ ଏକ ଝିଅକୁ ବିବାହ କରିଥିଲେ। ମୁଁ ମୋ ଗର୍ଭରେ ଥିବା ଶିଶୁକୁ ମାରିବା ପାଇଁ ଇଚ୍ଛା କରୁନଥିଲି ଏବଂ ଯେତେବେଳେ ମୁଁ ଗର୍ଭପାତ କରିବାକୁ ଚିନ୍ତା କଲି, ସମୟ ସରିଯାଇଥିଲା। ମୁଁ 5 ମାସର ଗର୍ଭବତୀ ଥିଲି। ମୋର ପିତାମାତା ମୋତେ ଏବଂ ମୋ ପିଲାକୁ ଗ୍ରହଣ କରିବାକୁ ମନା କରିଦେଲେ। ତାପରେ ମୁଁ ଏକୁଟିଆ ରହିବାକୁ ଲାଗିଲି। ମୁଁ ଉଚ୍ଚ ଶିକ୍ଷିତା ଥିଲି, ତେଣୁ ମୁଁ ଏକ ଭଲ କମ୍ପାନୀରେ ଚାକିରି ପାଇଥିଲି। ଅନେକ ମାସ ପୂର୍ବେ ମୁଁ ମୋ ଜେଜେବାପାଙ୍କର 80ତମ ଜନ୍ମଦିନ ପାଇଁ ମୋ ଗାଁକୁ ଯାଇଥିଲି। ମୋ ଜେଜେବାପା ମୋତେ ଜନ୍ମଦିନ ଉତ୍ସବ ପାଇଁ ନିମନ୍ତ୍ରଣ ପଠାଇଥିଲେ, ତେଣୁ ମୁଁ ଗାଁକୁ ଗଲି। ସେଠାରେ ମୋ ପୁଅକୁ କେବଳ ମୋ ଜେଜେବାପା ପ୍ରେମରେ ତାଙ୍କ କୋଳରେ ଧରିଥିଲେ। ଆରବ ତାଙ୍କ ନିକଟରେ ଖେଳୁଥିଲା। ଯେତେବେଳେ ମୁଁ ଅଫିସରୁ ଏକ କଲ୍ ପାଇଲି ଏବଂ ମୁଁ କିଛି ସମୟ ଫୋନରେ କଥା ହେବାରୁ ବାହାରକୁ ଚାଲିଗଲି। ମୁଁ ଯେତେବେଳେ ଫେରିଆସିଲି, ମୋ ପୁଅ ଆରବ ମୋ ଜେଜେବାପାଙ୍କ ପାଖରେ ନୁହଁ, ବରଂ ଘରର ଏକ ଚାକର ସହିତ ଥିଲା। ମୁଁ ଦେଖିଲି ଆରବ ସେହି ଚାକର ପାଖରେ ଭଲରେ ଖେଳୁଥିଲା। ମୁଁ ମୋର ପିଲାକୁ ସେହି ଚାକରଠାରୁ ନେଇ ସେଠାରୁ ଚାଲିଯିବାକୁ ଲାଗିଲି। ସେହି ଚାକର ମୋତେ ଅଟକାଇଲା ଏବଂ କହିଲା, "ମ୍ୟାଡାମ, ମୋର ଟିକେ ସାହାଯ୍ୟ ଦରକାର। ମୋର ଟଙ୍କା ଦରକାର ନାହିଁ, ମୋର ଏକ କାମ ଦରକାର।" ସେ ନିଜକୁ ପରିଚିତ କରାଇ କହିଲା, "ମୁଁ ରାମୁ। ମୁଁ ଏହି ଘରେ ଗାଈ ଗୋରୁଙ୍କ ଗୋଶାଳା ସଫା କରିବା କାମ କରୁଥିଲି। କିନ୍ତୁ ବର୍ତ୍ତମାନ ବଡ଼ ସାର୍ ଗାଈ ଏବଂ ବଳଦ ବିକ୍ରୟ କରିବା ବିଷୟରେ କହୁଛନ୍ତି। ଯଦି ଆପଣଙ୍କର କୌଣସି କାମ ଅଛି, ଦୟାକରି ମୋତେ ଦିଅନ୍ତୁ। ମୋତେ କାମର ବହୁତ ଆବଶ୍ୟକ ଅଛି। ମୋର ପିତାମାତା ମଧ୍ୟ ମୂଲିଆ ମଜୁରୀ କରନ୍ତି।" ତାପରେ ମୁଁ କହିଲି, "ମୋର ପିଲାର ଯତ୍ନ ନେବା କାମ ଅଛି, କିନ୍ତୁ ଏଥିପାଇଁ ତୁମକୁ ସହରକୁ ଯିବାକୁ ପଡ଼ିବ। ଏହି କାମ ପାଇଁ ମୁଁ ତୁମକୁ ମାସକୁ 5000 ଟଙ୍କା ଦେବି।" ରାମୁ ମୋ ସହ ସହରକୁ ଆସିବାକୁ ରାଜି ହୋଇଗଲା। ଆରବ ତାଙ୍କ ସହ ଭଲରେ ରହୁଥିଲା ଏବଂ ଏହା ଦେଖି ମୁଁ ରାମୁକୁ ମୋ ଘରକୁ ଆଣିବାକୁ ସ୍ଥିର କଲି। ସେବେଠାରୁ ରାମୁ ମୋ ଘରେ ରହିବାକୁ ଲାଗିଲା। ସେ କହିଲା ଯେ ପ୍ରତି 4 ମାସ ପରେ ଯେତେବେଳେ କିଛି ଟଙ୍କା ଜମା ହେବ, ସେ ନିଜ ଗାଁକୁ ଯିବ। ରାମୁ ଦିନସାରା ମୋ ପିଲାର ଭଲ ଯତ୍ନ ନେଉଥିଲା ଏବଂ ଘର କାମରେ ମୋତେ ସାହାଯ୍ୟ କରୁଥିଲା। ରାମୁ ଘରକୁ ଆସିବାର ଏକ ମାସ ବିତିଥିଲା ଏବଂ ଏହି ଏକ ମାସରେ ସେ ମୋର ହୃଦୟ ଜିତି ସାରିଥିଲା। ତା ଯତ୍ନ ହେତୁ ମୋ ପୁଅର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହୋଇଥିଲା। ଆରବ, ଯିଏ ମୋତେ ଅସୁବିଧାରେ ପକାଉଥିଲା, ବର୍ତ୍ତମାନ ସେ ରାମୁ ହାତରୁ ଭଲ ଭାବରେ ଖାଦ୍ୟ ଖାଉଥିଲା। ମୁଁ ରାମୁକୁ ଏକ ଅଲଗା କୋଠରୀ ଦେଇଥିଲି। ଦିନେ ରାତିରେ ଆରବ ବହୁତ କାନ୍ଦିବାକୁ ଲାଗିଲା। ସେ କୌଣସି ପ୍ରକାରେ ଶାନ୍ତ ହେଉନଥିଲା। ପିଲାର କାନ୍ଦ ଶୁଣି ରାମୁ ମୋ ରୁମକୁ ଆସି ଆରବକୁ ମୋ ପାଖରୁ ନେଇଗଲା। ରାମୁ ପାଖକୁ ଯିବା ମାତ୍ରେ ଆରବ ଶାନ୍ତ ହୋଇଗଲା। ରାତି ବହୁତ ବିଳମ୍ବିତ ହୋଇଯାଇଥିଲା।
ଆରବ ରାମୁକୁ ଛାଡ଼ୁନଥିଲା। ତେଣୁ ମୁଁ ରାମୁକୁ ମୋ ରୁମ୍‌ରେ ଶୋଇବାକୁ କହିଲି। ଯେତେବେଳେ ମୁଁ ସକାଳେ ଉଠିଲି, ଆରବ ରାମୁକୁ ଜାବୁଡ଼ି ଧରି ଶୋଇଥିଲା। ସେହି ରାତିଠାରୁ ରାମୁ ଆରବ ପାଇଁ ମୋ ରୁମ୍‌ରେ ଶୋଇବା ଆରମ୍ଭ କଲା। ରାମୁ ଆସିବା ପରେ ସବୁକିଛି ଠିକ୍ ଚାଲିଥିଲା। ରାମୁର କାମରେ ସନ୍ତୁଷ୍ଟ ହୋଇ ମୁଁ ତାକୁ ଛୁଟି ଦିନରେ ମଲ୍‌କୁ ନେଇଗଲି। ସେଠାରେ ମୁଁ ତା ପାଇଁ ସୁନ୍ଦର ପୋଷାକ କିଣିଲି ଏବଂ ତାକୁ ସେଲୁନ୍‌କୁ ନେଇ ନୂଆ କେଶ ଶୈଳୀ କରାଇଲି। ରାମୁ ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ସେ ଏକ ସରଳ ସାଧାରଣ ଜୀବନ ବିତାଉଥିଲା। ସେଦିନ ମୁଁ ତା'ର ପୂରା ଲୁକ୍ ବଦଳାଇଦେଲି। ତାକୁ ଏକ ନୂଆ ଶୈଳୀରେ ଦେଖି ମୁଁ ମଧ୍ୟ ତାକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ କଦାପି କଳ୍ପନା କରିନଥିଲି ଯେ ଗତକାଲି ପର୍ଯ୍ୟନ୍ତ ଜଣେ ସାଧାରଣ ଚାକର ଏତେ ସୁନ୍ଦର ଏବଂ ସ୍ମାର୍ଟ ଦେଖାଯାଇପାରେ। ଯେତେବେଳେ ଆମେ ମଲ୍‌ରୁ ଘରକୁ ଆସିଲୁ, ଆରବ ପହଞ୍ଚିବା ମାତ୍ରେ ଶୋଇପଡ଼ିଥିଲା। ମୁଁ ତାକୁ କୋଠରୀକୁ ନେଇ ବିଛଣାରେ ଶୁଆଇଦେଲି ଏବଂ ପାଣି ପିଇବାକୁ ବାହାରକୁ ଗଲି। ସେତେବେଳେ ରାମୁ ମୋ ପାଇଁ ପାଣି ନେଇ ଆସିଲା। ପାଣି ପିଇବା ପରେ ମୁଁ ଗ୍ଲାସ୍ ପାର୍ଶ୍ୱରେ ରଖିଲି ଏବଂ ସେବେଠାରୁ ରାମୁ ମୋ ଆଡ଼କୁ ଏକ ଲୟରେ ଚାହିଁ ରହିଲା। ମୁଁ ଗ୍ଲାସ୍ ତଳେ ରଖିବା ମାତ୍ରେ ସେ ଆସି ମୋତେ ଆଲିଙ୍ଗନ କଲା। ବହୁ ବର୍ଷ ପରେ କୌଣସି ପୁରୁଷ ମୋତେ ଆଲିଙ୍ଗନ କରିଥିଲେ। ମୁଁ ତାକୁ ମୋଠାରୁ ଦୂରେଇ ଦେଲି। ତା'ପରେ ରାମୁ କହିଲା, "ମ୍ୟାଡାମ୍, ଆଜି ତୁମ ପାଇଁ ମୁଁ ପ୍ରଥମ ଥର ନିଜକୁ ଭଲ ପାଇବା ଶିଖିଲି। ଜୀବନ ବହୁତ ସୁନ୍ଦର, ଏହାକୁ କିପରି ବଞ୍ଚିବାକୁ ହୁଏ ତାହା ଜାଣିବାକୁ ପଡ଼ିବ। ଆଜି ତୁମ ପାଇଁ ପ୍ରଥମ ଥର ମୁଁ ନିଜକୁ ଭଲ ପାଇବାକୁ ଶିଖିଛି। ଆଜି ତୁମେ ମୋର କାୟାକଳ୍ପ ପରିବର୍ତ୍ତନ କରି ମୋ ଉପରେ ବହୁତ ବଡ଼ ଉପକାର କରିଛ। ମୁଁ ସତରେ ବହୁତ ଭଲ ଦେଖାଯାଉଛି।" ରାମୁର ମୁହଁରେ ଖୁସି ଦେଖି ମୁଁ ମଧ୍ୟ ଖୁସି ହେଲି। ପରଦିନଠାରୁ ସେ ବହୁତ ପରିଷ୍କାର ଏବଂ ଶୃଙ୍ଖଳିତ ଜୀବନଯାପନ ଆରମ୍ଭ କଲା। ତାକୁ 20 ବର୍ଷ ବୟସ ହୋଇଥିଲା, କିନ୍ତୁ ଗାଁର ବାଳକ ହୋଇଥିବାରୁ ତା'ର ଶରୀରର ଗଢ଼ଣ ବହୁତ ଭଲ ଥିଲା। ସେ ଘରେ ମଧ୍ୟ ପ୍ରତିଦିନ ବ୍ୟାୟାମ କରୁଥିଲା। ତା'ର ଉଚ୍ଚତା ମଧ୍ୟ ଭଲ ଥିଲା। ମୁଁ ତାକୁ ତା ଅଧ୍ୟୟନ ବିଷୟରେ ପଚାରିଲି, କିନ୍ତୁ ସେ କହିଲା ବର୍ତ୍ତମାନ ସେ ଅଧ୍ୟୟନ ପ୍ରତି ଆଗ୍ରହ ହରାଇଛି। ପ୍ରତିଦିନ ସକାଳେ ଅଫିସକୁ ଯିବା ପୂର୍ବରୁ ମୁଁ ମୋର ଶିଶୁର ଯତ୍ନ ନେଇ ଏବଂ ଗେହ୍ଲା କରି ଅଫିସକୁ ଯାଉଥିଲି। ଆଜି ଯେତେବେଳେ ମୁଁ ଅଫିସ ଯିବା ପୂର୍ବରୁ ଆରବକୁ ଚୁମ୍ବନ ଦେବାକୁ ଯାଉଥିଲି, ସେ ରାମୁର କୋଳରେ ଥିଲା। ହଠାତ୍ ଆରବ ତା ବେକକୁ ବୁଲାଇଦେଲା ଏବଂ ମୋ ଓଠ ରାମୁର ଗାଲକୁ ଛୁଇଁଲା। ମୁଁ ବହୁତ ଲଜ୍ଜିତ ଅନୁଭବ କଲି। ମୁଁ ତାକୁ କ୍ଷମା ମାଗି ଅଫିସକୁ ଚାଲିଗଲି। ସନ୍ଧ୍ୟାରେ ମୁଁ ଘରକୁ ଆସିବା ପରେ ମଧ୍ୟ ମୁଁ ରାମୁର ଆଖିକୁ ଚାହିଁପାରିଲି ନାହିଁ। ରାମୁ ଆରବକୁ ଖାଇବାକୁ ଦେଇ ଶୁଆଇ ଦେଇଥିଲା। ତା'ପରେ ଆମେ ଦୁହେଁ ଏକାଠି ରାତ୍ରି ଭୋଜନ କଲୁ। ଖାଦ୍ୟ ସାରିବା ପରେ ମୁଁ ମୋ ରୁମ୍‌କୁ ଗଲି। ମୁଁ ସେଠାରେ ମୋର ଔଷଧ ନେଉଥିଲି। ମୁଁ ମାଇଗ୍ରେନରେ ପୀଡ଼ିତ ଥିଲି ଏବଂ ସେହି ସମସ୍ୟାର ଔଷଧ ଖାଉଥିଲି। ଔଷଧ ଖାଇବା ପରେ ମଧ୍ୟ ମୋ ମୁଣ୍ଡ ବହୁତ ଯନ୍ତ୍ରଣା ହେଉଥିଲା। ମୁଁ ମୋ ରୁମ୍‌ରେ ମୁଣ୍ଡ ଧରି ବସିଥିଲି। କିଛି ସମୟ ପରେ ରାମୁ ରୁମ୍ ଭିତରକୁ ଆସିଲା। ମୋତେ ଏହି ଅବସ୍ଥାରେ ଦେଖି ସେ ପଚାରିଲା, "କ'ଣ ହେଲା?" ସେ ଜାଣିବା ମାତ୍ରେ ଯେ ମୋ ମୁଣ୍ଡ ଯନ୍ତ୍ରଣା କରୁଛି, ସେ ମୋ ମୁଣ୍ଡକୁ ମାଲିସ୍ କରିବା ଆରମ୍ଭ କଲା। ମୁଁ ରାମୁର ମସାଜରୁ ଆରାମ ପାଇଥିଲି। ଧୀରେ ଧୀରେ ମୋତେ ଗଭୀର ନିଦ ଆସିବାକୁ ଲାଗିଲା। ସେଦିନ ରାତିରେ ମୁଁ ବହୁତ ଭଲ ଭାବରେ ଶୋଇଥିଲି। ପରଦିନ ଆମ କାର୍ଯ୍ୟାଳୟରେ ଏକ ପାରମ୍ପରିକ ଦିବସ ସମାରୋହ ଥିଲା ଏବଂ ଏଥିପାଇଁ ମୁଁ ଗୁଜୁରାଟୀ ଲୁକ୍ ଗ୍ରହଣ କରିବାକୁ ସ୍ଥିର କଲି। ମୁଁ ଏକ ଘାଗରା ପିନ୍ଧିଥିଲି, କିନ୍ତୁ ସ୍କର୍ଟର ଗଣ୍ଠି ବାନ୍ଧିବାରେ ମୋର ଅସୁବିଧା ହେଉଥିଲା। ତା'ପରେ ମୁଁ ରାମୁକୁ କୋଠରୀକୁ ଡାକିଲି ଏବଂ ଡ୍ରେସ୍‌ର ଗଣ୍ଠି ବାନ୍ଧିବାକୁ କହିଲି। ଗଣ୍ଠି ବାନ୍ଧିବା ବେଳେ ତା ହାତ ମୋ ଖୋଲା ପିଠି ଉପରେ ବାଜୁଥିଲା। ମୁଁ ତାକୁ ଛୋଟ ପିଲା ଭାବିଥିଲି, ତେଣୁ ମୁଁ ତାକୁ ଏହି କାମ କରିବାକୁ କହିଲି। ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ମୁଁ ପ୍ରସ୍ତୁତ ହୋଇ ଚାଲିଯିବା ବେଳେ ରାମୁ ମୋତେ ଅଟକାଇଲା ଏବଂ ଭିତରୁ କଜଳ ଆଣି ଆସିଲା। ସେ ମୋର କାନ ପଛରେ କଜଳ ପ୍ରୟୋଗ କରି କହିଲା, "ମ୍ୟାଡାମ୍, ବର୍ତ୍ତମାନ ତୁମକୁ କାହାର ନଜର ଲାଗିବ ନାହିଁ। ତୁମେ ବହୁତ ସୁନ୍ଦର ଆଉ ଆକର୍ଷଣୀୟ ଦେଖାଯାଉଛ।" ସେ ଯାହା କହିଲା ମୁଁ ଶୁଣି ହସି ହସି ଚାଲିବାକୁ ଲାଗିଲି। ସେଦିନ ସନ୍ଧ୍ୟାରେ ମୁଁ ଘରକୁ ଆସିବା ବେଳେ ମୋର ଜଣେ ବାନ୍ଧବୀ ଏବଂ ତା'ର ପ୍ରେମିକ ମଧ୍ୟ ମୋ ସହିତ ଆସିଥିଲେ। ରାମୁ ଆଜି ବହୁତ ଭଲ ଖାଦ୍ୟ ରାନ୍ଧିଥିଲା। ମୋର ସାଙ୍ଗ ପ୍ରିୟା ମୋ ଘରେ 4-5 ଦିନ ରହିବାକୁ ଥିଲା। ତା'ର ପ୍ରେମିକ ମଧ୍ୟ ଆଗାମୀ 3 ଦିନ ମୋ ଘରେ ଥିଲା। ପରଦିନ ରାତିରେ ରାମୁ ଖାଦ୍ୟ ପ୍ରସ୍ତୁତ କରି ପ୍ରିୟା ଏବଂ ତା ପ୍ରେମିକଙ୍କୁ ରାତ୍ରି ଭୋଜନ ପାଇଁ ଡାକିଲେ। କିନ୍ତୁ ଦୁହେଁ ରୁମ୍‌ରେ ବସି ଡ୍ରିଙ୍କ୍ସ ପିଉଥିଲେ। ପ୍ରିୟା ଅତ୍ୟଧିକ ମଦ୍ୟପାନ କରିଥିଲା, ତେଣୁ ସେ ଖାଦ୍ୟ ନ ଖାଇ ଶୋଇଗଲା।
ତା ପ୍ରେମିକ ରୋହନ ଆମ ସହ ଖାଇବାକୁ ବସିଥିଲା। ସେ କହିଲେ, "ପ୍ରାଚୀ, ତୁମେ ପ୍ରିୟାଠାରୁ ଆହୁରି ଅଧିକ ସୁନ୍ଦର।" ରୋହନ ଏହା କହିବା ମାତ୍ରେ ରାମୁ କ୍ରୋଧିତ ଭାବରେ ତାଙ୍କ ଆଡ଼କୁ ଚାହିଁ ରହିଥିଲା। ଖାଦ୍ୟ ସରିବା ପରେ ରୋହନ ତାଙ୍କ କୋଠରୀକୁ ଚାଲିଗଲେ। ସେ ଚାଲିଯିବା ମାତ୍ରେ ରାମୁ ମୋତେ ପଚାରିବାକୁ ଲାଗିଲେ, "ମ୍ୟାଡାମ, ଏମାନେ ତୁମର କେଉଁ ପ୍ରକାରର ବନ୍ଧୁ?" ମୋତେ ସେହି ଲୋକର କଥା ଆଦୌ ଭଲ ଲାଗିଲା ନାହିଁ। ତା'ପରେ ମୁଁ ରାମୁକୁ କହିଲି, "ମୁଁ ତୁମକୁ ଘରର ସଦସ୍ୟ ଭାବରେ ବିବେଚନା କରେ। ଏହାର ଅର୍ଥ ନୁହେଁ ଯେ ତୁମେ ମୋର ଅତିଥିମାନଙ୍କୁ କିଛି କହିବା ଉଚିତ। ତୁମର କାମ ହେଉଛି ଘରକୁ ଆସୁଥିବା ଅତିଥିମାନଙ୍କୁ ସେବା କରିବା। ତେଣୁ ତୁମେ କେବଳ ତାହା କର। ବାକି ମୋତେ ଆଉ କିଛି ଶିକ୍ଷା ଦେବାର ଆବଶ୍ୟକତା ନାହିଁ।" ରାମୁକୁ ଗାଳି ଦେବା ପରେ ମୁଁ ମୋ ରୁମକୁ ଗଲି। ମୁଁ ତାକୁ ଗାଳି ଦେଲି, ତଥାପି ସେ ମୋ ପାଇଁ ପାଣି ଆଣି ଆସିଲା। ତା'ପରେ ମୁଁ ମୋର ଔଷଧ ନେଇ ପାଣି ପିଇ ଶୋଇଲି। ଆଜି ମୁଁ ଅନୁଭବ କଲି ଯେ ରାମୁ ମୋ ରୁମରେ ଶୋଇବାକୁ ଆସିନାହିଁ। କିନ୍ତୁ ଯେତେବେଳେ ସକାଳେ ମୁଁ ଆଖି ଖୋଲିଲି, ମୁଁ ତାକୁ ମୋ ପାଖରେ ପାଇଲି। ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ପ୍ରିୟା ମୋ ସାମ୍ନାରେ ଥିଲା। ସେ ବହୁତ କ୍ରୋଧିତ ଲାଗୁଥିଲା। ରାମୁକୁ ମୋ ସାମ୍ନାକୁ ଅଣାଯାଇଥିଲା। ତା ହାତରେ ପ୍ରିୟାର ଓଢ଼ଣୀ ବନ୍ଧା ହୋଇଥିଲା। ପ୍ରିୟା କହିଲା, "ତୋର ଏହି ଗାଉଁଲି ସେବକ ମୋ ପ୍ରେମିକର ହାତ ଭାଙ୍ଗିଦେଇଛି।" ରାମୁ କେବଳ ମୁଣ୍ଡ ହଲାଇ କହିଲା, "ମ୍ୟାଡାମ, ମୁଁ କିଛି କରିନାହିଁ। ରୋହନ ସାହେବ ରାତିରେ ମଦ୍ୟପାନ କରିଥିଲେ। ସେତେବେଳେ ସେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ।" ରାମୁ ରୋହନ ସାହେବଙ୍କ ଉପରେ କାହିଁକି ହାତ ଉଠାଇବ? ମୋତେ ଲାଗୁଥିଲା ଯେ ପ୍ରିୟା ଏବେ ବି ନିଶାରେ ଅଛି, ସେହିପରି ସେ ଦେଖାଯାଉଥିଲା। ରାମୁ ମୋ ପାଇଁ ଦୁହିଁଙ୍କୁ କ୍ଷମା ମାଗିଲା। ଏହାପରେ ପ୍ରିୟା ଏବଂ ରୋହନ ସେଠାରୁ ଚାଲିଗଲେ। ରାମୁ ମଧ୍ୟ ମୋତେ କ୍ଷମା ମାଗିବା ଆରମ୍ଭ କଲା। ମୁଁ ଜାଣିଥିଲି ସେ କିଛି କରିନାହିଁ। ଆଜି ମୁଁ ଛୁଟି ନେଇଥିଲି, କାରଣ ମୁଁ ଅନେକ ଦିନ ଧରି ବ୍ୟସ୍ତ ଥିଲି। ଆଜି ମୁଁ ଭାବିଲି ମୁଁ ନିଜ ପାଇଁ କିଛି ସମୟ ବାହାର କରିବା ଉଚିତ। ଜଳଖିଆ ଖାଇବା ପରେ ମୁଁ ପୁଣି ଏକ ଘଣ୍ଟା ଶୋଇଗଲି। ଆରବ ମଧ୍ୟ ମୋ ସହିତ ଶୋଇଥିଲା। ଜାଗ୍ରତ ହେବା ପରେ ମୁଁ ଏକ କପ୍ ଚା'ର ଆବଶ୍ୟକତା ଅନୁଭବ କଲି। ମୁଁ ରାମୁକୁ ଚା' ତିଆରି କରିବାକୁ ଡାକୁଥିଲି, କିନ୍ତୁ ତା'ଠାରୁ କୌଣସି ପ୍ରତିକ୍ରିୟା ନଥିଲା। ମୁଁ ତାକୁ ଖୋଜିବାକୁ ତା କୋଠରୀକୁ ଗଲି। ସେଠାରେ ଯାଇ ଦେଖିଲି ଯେ ରାମୁ ଏବେ ଗାଧୋଇବା ପରେ ବାଥରୁମରୁ ବାହାରକୁ ଆସିଲା। ସେ ସାର୍ଟ ପିନ୍ଧିନଥିଲା। ମୁଁ ତାକୁ ପ୍ରଥମ ଥର ଏହିପରି ଦେଖିଲି। ରାମୁର ଶରୀର ବହୁତ ଶକ୍ତିଶାଳୀ ଥିଲା। ତା ଶରୀରରେ ଜଣେ ଯୋଦ୍ଧା ପରି ଦେଖାଯାଉଥିଲା। ମୁଁ ତା ଆଡ଼କୁ ଏକ ଲୟରେ ଚାହିଁ ରହିଥିଲି। ମୋର ସେତେବେଳେ ଚେତନା ଆସିଲା। କେତେ ବର୍ଷ ପରେ ମୁଁ ଜଣେ ଯୁବକଙ୍କୁ ଏହିପରି ବିନା ପୋଷାକରେ ଦେଖୁଥିଲି। ମୁଁ ତା ଆଡ଼କୁ ଚାହିଁ ରହିଥିଲି। ତା'ପରେ ରାମୁ ମୋତେ ଡାକିଲା। ସେ ସାର୍ଟ ପିନ୍ଧି ମୋ ସାମ୍ନାରେ ଛିଡ଼ା ହୋଇଥିଲା। ତଥାପି ମୁଁ ବୁଦ୍ଧିସୁଦ୍ଧି ହରାଇ ତାକୁ ହିଁ ଚାହିଁ ରହିଥିଲି। ସେ ମୋ ଆଖି ସାମ୍ନାରେ ଚୁଟକି ବଜାଇଲା। ତା'ପରେ ମୁଁ ମୋ ହୋସକୁ ଆସିଲି ଏବଂ ତାକୁ ମୋ ପାଇଁ ଚାହା ପ୍ରସ୍ତୁତ କରିବାକୁ କହିଲି। ଆଜି ମୁଁ ନିଜ ଚର୍ମର ଟିକେ ଯତ୍ନ ନେବାକୁ ଚିନ୍ତା କଲି। ତେଣୁ ଅପରାହ୍ନରେ ମୁଁ ମୋ ରୁମରେ ମୋ ପାର୍ଲର ଚଳାଇବା ଆରମ୍ଭ କଲି। ସେତେବେଳେ ମୁଁ ସର୍ଟସ୍ ଏବଂ ଗାଉନ୍ ପିନ୍ଧିଥିଲି ଏବଂ ମୁଁ ଗୋଡ଼କୁ ୱାକ୍ସିଂ କରୁଥିଲି। ୱାକ୍ସିଂ କରିବା ସମୟରେ ମୁଁ ଭୁଲରେ ମୋ ଗୋଡ଼ରେ ଟିକିଏ ଅଧିକ ଗରମ ମଲମ ପ୍ରୟୋଗ କଲି, ଯାହା ଜ୍ୱଳନ୍ତ ଅନୁଭବ ହେଲା ଏବଂ ମୋ ପାଟିରୁ ପ୍ରଚଣ୍ଡ ଶବ୍ଦ ବାହାରିଲା। ମୋର ସ୍ୱର ଶୁଣି ରାମୁ ମୋ ରୁମକୁ ଦୌଡ଼ି ଆସିଲା। ସେ ମୋର ଜଳିଯାଇଥିବା ଗୋଡ଼କୁ ଚାହିଁଲା। ସେ ମୋ ଗୋଡ଼କୁ ଗରମ ମଲମରୁ ବାହାର କରି ସେଠାରେ କ୍ରିମ୍ ଲଗାଇଦେଲା। ତା'ର ହାତ ବାରମ୍ବାର ମୋ ଗୋଡ଼ରେ ଅଜାଣତରେ ଗତି କରୁଥିଲା ଏବଂ ସେହି ସମୟରେ ମୋ ମନରେ ସୃଷ୍ଟି ହେଉଥିବା ଭାବନାକୁ ପ୍ରକାଶ କରିବା ମୋ ପାଇଁ କଷ୍ଟସାଧ୍ୟ ଥିଲା। ରାମୁର ଆଖି ମୋ ଉପରେ ପଡ଼ିବା ମାତ୍ରେ ମୁଁ ଯନ୍ତ୍ରଣାରେ କ୍ରନ୍ଦନ କଲି। ମୋତେ ଏହି ଅବସ୍ଥାରେ ଦେଖି ସେ କହିଲା, "ମ୍ୟାଡାମ, ବର୍ତ୍ତମାନ ତୁମେ ଆରାମରେ ଶୋଇଯାଅ। ତୁମର ଯାହା ବି କରିବା ଦରକାର ମୋତେ କୁହ, ମୁଁ ତୁମକୁ ସାହାଯ୍ୟ କରିବି।" ମୁଁ ତାକୁ ମୋର ଅନ୍ୟ ଗୋଡ଼କୁ ୱାକ୍ସିଂ କରିବାକୁ କହିଲି। ମୁଁ ଯେପରି କହିଲି, ରାମୁ ସେହିପରି କଲା। ସେ ମଧ୍ୟ ମୋ ମୁହଁ, କାନ୍ଧକୁ ମସାଜ କଲା। ତା'ର ସ୍ପର୍ଶ ହେତୁ ମୋତେ ବହୁତ ଭଲ ଆରାମ ଅନୁଭବ ହେଲା ଯେ ଏହା ମୋ ପାଇଁ ଅତ୍ୟନ୍ତ ଆରାମଦାୟକ ଛୁଟି ଦିନ ଅଟେ। ରାମୁଠାରେ ସବୁ ପ୍ରକାରର ଗୁଣ ଭରି ରହିଥିଲା। ସେ କୌଣସି କାମରେ ପଛରେ ନଥିଲା। ମୁଁ ତାକୁ ରାତିରେ ମୋ କୋଠରୀରେ ଶୋଇବାକୁ ମନା କରିଥିଲି। ମୁଁ ମୋ ପିଲା ସହିତ ଏକାକୀ ସମୟ ବିତାଇବାକୁ ଚାହୁଁଥିଲି। ତେଣୁ ମୁଁ ତାକୁ କିଛି ଦିନ କୋଠରୀରେ ଶୋଇବାକୁ ମନା କରିଥିଲି। ଏହିପରି ଦିନ ବିତି ଚାଲିଲା। କିଛି ଦିନ ଆରବ ରାମୁ ବିନା ରାତିରେ ଶୋଇପାରୁନଥିଲା। କିନ୍ତୁ ଧୀରେ ଧୀରେ ସେ ଅଭ୍ୟସ୍ତ ହୋଇଗଲା। ମୁଁ ଅନୁଭବ କରିବାକୁ ଲାଗିଲି ଯେ ମୋ ଭିତରେ କିଛି ପରିବର୍ତ୍ତନ ହେଉଛି। ସକାଳେ ଉଠିବା ବେଳେ ମୋ ଦେହରେ ପୀଡ଼ା ହେଉଥିଲା। ଅଚାନକ ଏପରି କାହିଁକି ହେଉଥିଲା ବୁଝା ପଡ଼ୁନଥିଲା। କିଛି ଦିନ ମଧ୍ୟରେ ମୋ ଶରୀରର ଯନ୍ତ୍ରଣା ଏତେ ବଢ଼ିଯାଇଥିଲା ଯେ ମୋତେ ବିଛଣାରୁ ଉଠିବାକୁ ଇଚ୍ଛା ହେଉନଥିଲା। ସେତେବେଳେ ମୁଁ ଅଫିସରୁ ଗୋଟେ ସପ୍ତାହ ଛୁଟି ନେଲି। କିଛି ଦିନ ବିଶ୍ରାମ କଲି।
ବୋଧହୁଏ କିଛି ଆରାମ ମିଳିଯିବ। ଏବେ ପୂରା ସମୟ ଆରବ ରାମୁ ପାଖରେ ରହୁଥିଲା। ଯେତେବେଳେ ସେ ଭୋକିଲା ଅନୁଭବ କରେ, ସେ ସମୟ ସମୟରେ ମୋ ପାଖକୁ ଆସୁଥିଲା। ଆଜି ମୁଁ ମୋ ଅଣ୍ଟାକୁ ଧରି ବସିଥିଲି। ରାତିରେ ରାମୁ ପାଣି ନେଇ ମୋ ରୁମକୁ ଆସିଲା। ମୋ ଅଣ୍ଟାରେ ମୋ ହାତ ଦେଖି ସେ ବୁଝିଗଲା ଯେ ମୁଁ ବହୁତ ଯନ୍ତ୍ରଣା ଅନୁଭବ କରୁଛି। ରାମୁ କହିଲା, ମ୍ୟାଡ଼ାମ, ଯଦି ତୁମର କୌଣସି ଆପତ୍ତି ନାହିଁ, ମୁଁ ତୁମର ଅଣ୍ଟାକୁ ମସାଜ କରିଦେବି। ମୋ ପିଠି ଏତେ ଯନ୍ତ୍ରଣା ହେଉଥିଲା ଯେ ମୁଁ ତାକୁ ମସାଜ କରିବାକୁ ରାଜି ହେଲି। କିନ୍ତୁ ଏହା ପୂର୍ବରୁ ମୁଁ ମୋ ରୁମର ଆଲୋକ ବନ୍ଦ କରିଦେଲି। ସେ ମୋ ଅଣ୍ଟାକୁ ବିନା ଆଲୋକରେ ଦେଖିପାରିବ ନାହିଁ। ତେଣୁ ମୁଁ କୋଠରୀରେ ଥିବା ବଡ଼ ଲାଇଟକୁ ବନ୍ଦ କରି ଶୂନ୍ୟ ଲାଇଟ୍ ଜଳାଇଲି। ସେ ମସାଜ କରୁଥିବା ବେଳେ ମୁଁ ବହୁତ ଆରାମଦାୟକ ଅନୁଭବ କରୁଥିଲି। ମସାଜ କରିବା ପରେ ମୋର ଯନ୍ତ୍ରଣା ତୁରନ୍ତ ଅଦୃଶ୍ୟ ହେବାକୁ ଲାଗିଲା। ମସାଜ କରିବା ସମୟରେ ରାମୁ ମୋତେ ପଚାରିଲା, ମ୍ୟାଡ଼ାମ, ଆପଣଙ୍କୁ କେବେ ଆରବର ପିତାଙ୍କ କଥା ମନେ ପଡ଼େ ନାହିଁ? ଏତେ ସୁନ୍ଦର ଏବଂ ଯୌବନ ପ୍ରାପ୍ତ ହୋଇଥିଲେ ମଧ୍ୟ ଆପଣ କାହିଁକି ଏକୁଟିଆ ଅଛନ୍ତି? ତା ପ୍ରଶ୍ନର ମୋ ପାଖରେ କୌଣସି ସଠିକ୍ ଉତ୍ତର ନଥିଲା। ମୁଁ ତାକୁ କହିଲି, ବୋଧହୁଏ ତୁମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ସେହି ପ୍ରଶ୍ନ ସେଠାରେ ବିରାମ ହେଲା। ରାମୁର ମସାଜ ପରେ ମୋତେ ବହୁତ ଭଲ ନିଦ ଆସିଯାଇଥିଲା। ପରବର୍ତ୍ତୀ 2 ଦିନ ପରେ ସେହି ତାରିଖ ଥିଲା, ଯେଉଁଦିନ ମୁଁ ମୋର ପ୍ରେମିକଙ୍କୁ ଭେଟିଥିଲି। ଶେଷରେ ସେହିଦିନ ଆସିଗଲା। ସେଦିନ ମୁଁ ମୋର ମନକୁ ଦିନସାରା କିଛି ନା କିଛି କାମରେ ବ୍ୟସ୍ତ ରଖିବାକୁ ଚେଷ୍ଟା କଲି। କିନ୍ତୁ ରାତିର ଅନ୍ଧକାରରେ ମୁଁ ମୋ ପ୍ରେମିକକୁ ବହୁତ ମିସ୍ କରୁଥିଲି। ଆଜି ସେ ମୋ ସହିତ ନଥିଲେ, କିନ୍ତୁ ସେ ମୋ ସନ୍ତାନର ପିତା ଥିଲେ। ଆରବକୁ ଦେଖି ପ୍ରତିଦିନ ମୁଁ ତାଙ୍କୁ ମନେ ପକାଉଥିଲି ଏବଂ ଆଜି ମୁଁ ମୋର ଭାବନାକୁ ଲୁଚାଇ ପାରିଲି ନାହିଁ। ମୁଁ ମୋ ରୁମରେ ଜୋରରେ କାନ୍ଦିବାକୁ ଲାଗିଲି। ଆରବ ମୋ ପାଖରେ ଶୋଇଥିଲା। ମୋତେ ମଧ୍ୟ ତା'ର ଧ୍ୟାନ ନଥିଲା। ମୁଁ ଆଜି ମୋର ଔଷଧ ମଧ୍ୟ ନେଇନଥିଲି। ରାମୁ ପାଣି ନେଇ ମୋ ରୁମକୁ ଆସିଲା। ମୋତେ କାନ୍ଦୁଥିବା ଦେଖି ସେ ମୋତେ ପିଇବାକୁ ପାଣି ଦେଲା। ମୁଁ ଶାନ୍ତ ହେବା ପରେ ସେ ମୋତେ ଔଷଧ ଦେଲା। ମୋର କାନ୍ଦିବାର ଶବ୍ଦ ହେତୁ ଆରବ ଟିକେ ହଲଚଲ ହେବାକୁ ଲାଗିଲା। ସେ ଜାଗ୍ରତ ନ ହେବା ପାଇଁ ରାମୁ ମୋତେ ତାଙ୍କ କୋଠରୀକୁ ନେଇଗଲା। ସେଠାକୁ ଯାଇ ମୁଁ ତାକୁ ଜୋରରେ ଆଲିଙ୍ଗନ କଲି। ଲାଗୁଥିଲା ଯେପରି ମୁଁ ମୋର ଇନ୍ଦ୍ରିୟ ହରାଇଛି। ମୋର କାନ୍ଦିବାର କାରଣ ଶୁଣି ରାମୁ ମଧ୍ୟ ଶାନ୍ତ ହୋଇଗଲା। ସେ କ୍ରମାଗତ ଭାବରେ ମୋ ଲୁହ ପୋଛି ଦେଉଥିଲା। କାନ୍ଦିବା ବେଳେ ମୁଁ ତା କାନ୍ଧକୁ ଧରିଥିଲି। ଧୀରେ ଧୀରେ ମୁଁ ତାକୁ ବହୁତ ପାଖକୁ ଟାଣି ଆଣିଲି। ମୁଁ ତାକୁ କହିଲି, ରାମୁ, ମୁଁ ଆଜିର ରାତି ତୁମ ସହିତ ବିତାଇବାକୁ ଚାହୁଁଛି। ତାପରେ ରାମୁ କହିଲା, ମ୍ୟାଡ଼ାମ, ମୁଁ ତଥାପି ଛୋଟ ଅଛି, ମୁଁ କିଛି ଜାଣିବି ନାହିଁ। ତା କଥା ଶୁଣି ମୁଁ ତାକୁ ଅଧିକ ନିକଟତର କଲି। ସେଦିନ ରାତିରେ ମୁଁ ତା କୋଠରୀରେ ଥିଲି। କିନ୍ତୁ ଯେତେବେଳେ ମୁଁ ସକାଳେ ଉଠିଲି, ସେ ମୋ ସହିତ ନଥିଲା। ତା ସାର୍ଟ ସେଠାରେ ପଡ଼ିଥିଲା। ଯେତେବେଳେ ମୁଁ ବାହାରକୁ ଗଲି, ଦେଖିଲି ରାମୁ ମୋ ପିଲାକୁ କ୍ଷୀର ଏବଂ ବିସ୍କୁଟ ଖାଇବାକୁ ଦେଉଥିଲା। ମୁଁ ଆରବ ବିଷୟରେ ଭାବିନଥିଲି, କିନ୍ତୁ ରାମୁ ଭୁଲି ନଥିଲା। ସେ ଆମ ଦୁହଁ ମା ଏବଂ ପୁଅକୁ ଖୁସି କରିଥିଲା। ରାତିର କ୍ଳାନ୍ତ ହେତୁ ମୁଁ ସକାଳେ ବିଳମ୍ବରେ ଉଠିଲି। ରାମୁ ଦିନସାରା ମୋ ସହିତ ଆଖି ଯୋଗାଯୋଗ କରିନଥିଲା। ଆଜି ପ୍ରିୟା ମୋତେ ଭେଟିବାକୁ ଘରକୁ ଆସିଥିଲା। ସେ ରାମୁ ଆଡ଼କୁ ଚାହୁଁ ମଧ୍ୟ ନଥିଲା। ରାମୁ ତାକୁ ପାଣି ଦେଇ କୋଠରୀରୁ ବାହାରକୁ ଗଲା। କିଛି ସମୟ କଥା ହେବା ପରେ ପ୍ରିୟା ଯିବାକୁ ବାହାରିଲା। ଯିବାବେଳେ ସେ ମୋତେ କହିଲା, ତୋର ସେବକକୁ ଯଥାଶୀଘ୍ର ଏଠାରୁ ବାହାର କର। ସେ ଦେଖାଯାଉଥିବା ପରି ନିରୀହ ନୁହଁ। ସେ ଯାହା କହିଥିଲା ମୁଁ ସେଥିପ୍ରତି ଧ୍ୟାନ ଦେଇନଥିଲି। ପ୍ରତ୍ୟେକ ରାତି ପରି ରାତ୍ରି ଭୋଜନ ପରେ ମୁଁ ରାମୁ ମୋ ରୁମରେ ଏକ ଗ୍ଲାସ ପାଣି ଆଣି ଦେଉଥିଲା ଏବଂ ସେ ଆରବକୁ ମଧ୍ୟ ଶୁଆଇ ଦେଇଥିଲା। ଆଜି ଆରବ ବାହାରେ ହଲରେ ଦୋଳିରେ ଶୋଇଥିଲା। ରାମୁ ତା'ର ଯତ୍ନ ନେଉଥିଲା। ମୁଁ ମୋ କୋଠରୀରେ ଥିବା ଆଲୋକ ବନ୍ଦ କରି ଶୋଇଲି। କିଛି ସମୟ ପରେ ମୁଁ ଆରବର ସ୍ୱର ଶୁଣିଲି। ମୁଁ ତା ସ୍ୱର ଶୁଣି ଉଠିଲି। ମୁଁ ଉଠିବାକୁ ଯାଉଥିଲି, ସେତେବେଳେ ତା କାନ୍ଦ ବନ୍ଦ ହୋଇଗଲା। କିଛି ସମୟ ପରେ ମୁଁ ମୋ ରୁମ୍ କବାଟ ଖୋଲିବାର ଶବ୍ଦ ଶୁଣିଲି। ମୁଁ ଚୁପଚାପ ସବୁକିଛି ଦେଖୁଥିଲି। ରାମୁ ମୋ ରୁମକୁ ଆସିଲା। ସେ ମୋ ପାଖକୁ ଆସି ମୁଁ ଶୋଇଛି କି ନାହିଁ ଦେଖିବା ପାଇଁ ଚେଷ୍ଟା କଲା ଏବଂ ତାପରେ ସେ ମୋ ମୋବାଇଲ ଉଠାଇଲା। ତାର ମୋ ମୋବାଇଲ ଯାଞ୍ଚ ଦେଖି ମୁଁ ଶୀଘ୍ର ଉଠି ରୁମର ଆଲୋକକୁ ଅନ୍ କଲି। ମୋତେ ଜାଗ୍ରତ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ମୁଁ ମୋ ମୋବାଇଲକୁ ତା ହାତରୁ ଛଡ଼ାଇ ଆଣିଲି। ମୁଁ ତାକୁ ପଚାରିଲି, ରାମୁ, ଏସବୁ କ'ଣ ଚାଲିଛି? ଏହି ସମୟରେ ତୁମେ ଏଠାରେ କ'ଣ କରୁଛ? ସେ କିଛି ନାହିଁ କହି ସେଠାରୁ ଚାଲିଯିବାକୁ ଲାଗିଲା। କିନ୍ତୁ ମୁଁ ତାକୁ ଏତେ ସହଜରେ ଛାଡ଼ିବାକୁ ଇଚ୍ଛା କରୁନଥିଲି। ମୁଁ ତାକୁ ସେହି ଭିଡ଼ିଓ ଦେଖାଇଲି, ଯେଉଁଥିରେ ସେ ପ୍ରିୟାର ପ୍ରେମିକ ଉପରେ ହାତ ଉଠାଇଥିଲା। ସେଦିନ ରୋହନଙ୍କ ମୋବାଇଲର କ୍ୟାମେରା ଭୁଲରେ ଚାଲୁ ହୋଇଯାଇଥିଲା ଏବଂ ସେଥିରେ ସେମାନଙ୍କ କଳହ ରେକର୍ଡ ହୋଇଥିଲା। ଯେତେବେଳେ ପ୍ରିୟା ସକାଳେ ମୋତେ ଭେଟିବାକୁ ଆସିଥିଲା, ସେ ମୋତେ ସେହି ଭିଡ଼ିଓ ଦେଖାଇଥିଲା ଏବଂ ସେବେଠାରୁ ମୁଁ ରାମୁ ଉପରେ ନଜର ରଖିଥିଲି। ରାମୁ, ତୁମେ କାହିଁକି ମିଛ କହିଲ? ରୋହନଙ୍କ ଉପରେ କାହିଁକି ହାତ ଉଠାଇଲ? ତାପରେ ସେ କହିଲା, ଯିଏ ବି ତୁମ ଉପରେ ଖରାପ ନଜର ପକାଇବ, ମୁଁ ତାଙ୍କୁ ଏହିପରି କରିବି।
ମ୍ୟାଡ଼ାମ, ସେଦିନ ରାତିରେ ଯେତେବେଳେ ରୋହନ ମଦ୍ୟପାନ କରି ନିଶାରେ ଥିଲା, ସେ ତୁମ ରୁମକୁ ଆସିଥିଲେ। ସେ ତୁମ ସହ କିଛି ଭୁଲ କରିବାକୁ ଚେଷ୍ଟା କରୁଥିଲେ। ତେଣୁ ମୁଁ ତାଙ୍କ ଉପରେ ହାତ ଉଠାଇଲି। ରାମୁର କଥା ଶୁଣି ମୁଁ କହିଲି, ଠିକ୍ ଅଛି, ମୁଁ ତୁମ ସହ ସହମତ, କିନ୍ତୁ ତୁମେ ମୋତେ ନିଦ ଔଷଧ କାହିଁକି ଦେଉଥିଲ? ଆଜି ମୁଁ ଦେଖିଲି ତୁମେ ମୋ ପାଣିରେ ଔଷଧ ମିଶ୍ରଣ କରୁଛ। ତୁମେ ମୋ ଉପରେ ନଜର ରଖିଥିଲ ଏବଂ ତୁମେ ଯାହା ଚାହୁଁଥିଲ ମୁଁ ତାହା ତୁମକୁ ଦେଇଛି। ବର୍ତ୍ତମାନ ତୁମର ହିସାବ କର ଏବଂ ଗାଁକୁ ଚାଲିଯାଅ। ମୋ କଥା ଶୁଣିବା ପରେ ରାମୁ କହିଲା, ମ୍ୟାଡ଼ାମ, ତୁମେ ଯେପରି ଭାବୁଛ ସେପରି କିଛି ହୋଇନାହିଁ। ଗତ ରାତିରେ ମୁଁ ତୁମ ସହ କିଛି ବି ଭୁଲ କରିନାହିଁ। ମୁଁ ତୁମ ପାଣିରେ ଶୋଇବା ଔଷଧ ମିଶ୍ରିତ କରିଥିଲି, ଯେଉଁ କାରଣରୁ ତୁମେ ମୋ ପାଖକୁ ଆସିବା ମାତ୍ରେ ଶୋଇପଡ଼ିଲ ଏବଂ ମୁଁ ତୁମ ସହ କିଛି ଭୁଲ କରିବାକୁ ଚାହୁଁନଥିଲି। କିଛି ଦିନ ପୂର୍ବରୁ ମୁଁ ଦେଖିଲି ତୁମେ ରାତିରେ ଫୋନରେ କଥା ହେଉଛ। ତୁମେ ଯାହା କହିଲ ମୁଁ ଶୁଣିଲି। ତୁମେ ପୁଣିଥରେ ତୁମର ପ୍ରେମିକକୁ ଭେଟିବାକୁ ପ୍ରସ୍ତୁତ ହେଉଥିଲ। ତୁମର ଭେଟିବା ସ୍ଥାନ ତୁମର ଘରେ ସ୍ଥିର ହୋଇଥିଲା। ମୁଁ ଏସବୁ ଜାଣିଥିଲି। ମୁଁ ତୁମକୁ ରାତିରେ ଶୋଇବା ଔଷଧ ଦେଉଥିଲି, ଯାହାଦ୍ୱାରା ତୁମେ ତାଙ୍କୁ ଭେଟିବ ନାହିଁ କିମ୍ବା ତାଙ୍କ ସହ କଥା ହେବ ନାହିଁ। ସେହି ବ୍ୟକ୍ତି ଏବେ ବି ତୁମକୁ ପ୍ରତାରଣା କରୁଛନ୍ତି। ସେ ତୁମକୁ ମିଛ କହୁଛନ୍ତି। ସେ ତୁମଠାରୁ ତୁମ ପିଲାକୁ ଛଡ଼େଇ ନେବାକୁ ତୁମର ନିକଟତର ହେଉଛନ୍ତି। ତାଙ୍କ ପତ୍ନୀଙ୍କର ସନ୍ତାନ ଜନ୍ମ ହୋଇପାରିବ ନାହିଁ, ତେଣୁ ସେ ଆପଣଙ୍କ ନିକଟକୁ ଆସୁଛନ୍ତି। ସେ ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦେଇନାହାନ୍ତି। ସେ ଆପଣଙ୍କୁ ମିଛ କହୁଛନ୍ତି। ରାମୁ, ତୁମେ କିଏ? ତୁମେ ଏହି ସମସ୍ତ ସୂଚନା କିପରି ପାଇଲ? ତାପରେ ସେ କହିଲା, ତୁମର ଜେଜେବାପା ମୋତେ ତୁମର ଫଟୋ ଦେଖାଇଥିଲେ। ପ୍ରଥମ ଦେଖାରେ ମୁଁ ତୁମକୁ ପସନ୍ଦ କଲି, କିନ୍ତୁ ବଡ଼ ସାହେବ ଏହା ମଧ୍ୟ କହିଥିଲେ ଯେ ତୁମେ ବିବାହର ବିରୋଧୀ। ତାପରେ ମୁଁ ତାଙ୍କ ସହ ମିଶି ଏହି ଯୋଜନା ପ୍ରସ୍ତୁତ କଲି। ମୁଁ ଏଠାକୁ ଆସିଗଲି, କିନ୍ତୁ ଏଠାକୁ ଆସିବା ପରେ ମୁଁ ଦେଖିଲି ଅନେକ ଲୋକ ଆପଣଙ୍କ ଉପରେ ଖରାପ ଆଖି ରଖିଛନ୍ତି। ସେଥିପାଇଁ ମୁଁ ତୁମକୁ ସୁରକ୍ଷା ଦେବା ଆରମ୍ଭ କଲି। ରାମୁ 20 ବର୍ଷ ବୟସର ନଥିଲା। ମୋର ପ୍ରଥମ ସନ୍ଦେହ ସଠିକ୍ ଥିଲା। ତାର 30 ବର୍ଷ ବୟସ ହୋଇଥିଲା ଏବଂ ତାର ଏକ ଭଲ ଚାକିରି ଥିଲା। ସେ ମୋ ପ୍ରେମ ପାଇଁ ଏତେ ପରିଶ୍ରମ କରିଥିଲେ। ରାମୁ ମୋ ପ୍ରେମିକ ବିଷୟରେ ଯାହା କହିଥିଲେ ତାହା ସତ୍ୟ ଥିଲା। ରାମୁ ମୋ ପ୍ରେମିକ ବିଷୟରେ ସମସ୍ତ ତଥ୍ୟ ସଠିକ୍ ଭାବରେ ପାଇଥିଲେ। ରାମୁ ପରି ଜଣେ ସଚ୍ଚୋଟ ପତି ଏବଂ ମୋ ସନ୍ତାନର ପିତା ପାଇବା ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ମୁଁ ମୋର ପ୍ରେମିକର ପ୍ରତାରଣା ଜାଲରେ ଫସିଯିବା ଠାରୁ ରକ୍ଷା ପାଇଲି। ଆଜି ମୁଁ ବିକ୍ରମ ଓରଫ ରାମୁଙ୍କ ସହ ବହୁତ ଖୁସିରେ ଅଛି। ସେ ମୋତେ ଏବଂ ମୋ ପିଲାକୁ ବହୁତ ଭଲ ପାଆନ୍ତି। ମୋର ଜେଜେବାପାଙ୍କ ହେତୁ ମୋ ପରିବାର ଆଜି ଆରମ୍ଭ ହେଲା। ରାମୁଙ୍କ ପରି ସ୍ୱାମୀ ପାଇବା ମୋର ସୌଭାଗ୍ୟ ଥିଲା। ବନ୍ଧୁଗଣ, ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି, ସେ ଆପଣଙ୍କୁ କୌଣସି ବି କଠିନ ପରିସ୍ଥିତିରେ ଛାଡ଼ନ୍ତି ନାହିଁ। ଯେଉଁମାନେ ସମ୍ପର୍କ ବଜାୟ ରଖନ୍ତି ସେମାନଙ୍କର କୌଣସି କାରଣର ଆବଶ୍ୟକତା ନାହିଁ ଏବଂ ଯେଉଁମାନେ ସମ୍ପର୍କ ଭାଙ୍ଗିବାକୁ ଚାହାନ୍ତି ସେମାନଙ୍କ ପାଇଁ ଏକ ବାହାନା ମଧ୍ୟ ଯଥେଷ୍ଟ। ତେଣୁ ବନ୍ଧୁଗଣ, ଏହା ଥିଲା ଆମର ଆଜିର ଛୋଟ କାହାଣୀ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ଏହାକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଅଂଶୀଦାର କରନ୍ତୁ। ଧନ୍ୟବାଦ।